କ'ଣ ଆଜି ଭାରତ ଜିତିବ ତ? କାହିଁକି ନା ଇଂଲଣ୍ଡ ଆଗରେ ଗୋଟେ ବହୁତ ବଡ଼ ବିଶାଳ ସ୍କୋର, ଏତେ ସେତେ ନୁହେଁ ମ, 254 ରନ୍ର ଗୋଟେ ବଡ଼ ଟାର୍ଗେଟ୍, ପୁଣି ଆମ ମାଟିରେ ୱାଙ୍ଖେଡ଼ରେ, ଯେଉଁଠି ସଞ୍ଜୁ ବାଡ଼େଇଛନ୍ତି 89, ଇଶାନ ବାଡ଼େଇଛନ୍ତି 39, ଦୁବେ ବାଡ଼େଇଛନ୍ତି 43, ଆଉ ପାଣ୍ଡ୍ୟାଙ୍କର ତ 27। ଆଉ ପ୍ରତି ବଲ୍କୁ ଚୌକା ମାରିବାରେ ମାହିର ଥିବା ତିଲକ ବର୍ମା, ଅର୍ଥାତ୍ 7ଟି ବଲ୍ରେ 21 ରନ୍ ମାରିଥିବା ସେଇ ତିଲକ ବର୍ମା ଯେତେବେଳେ ଗୋଟେ ବଡ଼ ସ୍କୋର ଲକ୍ଷ୍ୟରେ ଯାଉଥିଲେ, ସେତେବେଳେ ସମସ୍ତେ ତ ଉତ୍ସାହିତ। କାହିଁକି ନା ୱାଙ୍ଖେଡ଼ ଭଳି ଷ୍ଟାଡିୟମରେ ଇଣ୍ଡିଆ ଜିତିବ କି ନାହିଁ? କାହିଁକି ନା ଗୋଟେ ପଟେ ଇଂଲଣ୍ଡ ରହିଛି ଆଉ ଗୋଟେ ପଟେ ଭାରତ ରହିଛି। ଇଂଲଣ୍ଡ ମଧ୍ୟ ଠିକ୍ ସେଇଭଳି ଦମରେ ରହିଛି, କିନ୍ତୁ ଏଠି ବହୁତ ବଡ଼ ଭୂମିକା ନେବାକୁ ପଡ଼ିବ ବୋଲରଙ୍କର। ବୋଲରଙ୍କ ଉପରେ ଯଦି ଆପଣ ନଜର ପକାଇବେ, ବୁମରା କୁହନ୍ତୁ, ବରୁଣ କୁହନ୍ତୁ, ଅର୍ଶଦୀପ କୁହନ୍ତୁ କି ଅକ୍ଷର ପଟେଲ କୁହନ୍ତୁ, ଏ ସମସ୍ତେ ଚକମା ଦେବେ ତ? ସମସ୍ତଙ୍କ ନଜର। ଆପଣ କ'ଣ ଭାବୁଛନ୍ତି, ଇଣ୍ଡିଆ ଜିତିବ ତ? ଆଉ ଯଦି ଜିତିବ, କେତେ ରନ୍ରେ ଜିତିବ? କମେଣ୍ଟ ବକ୍ସରେ ଜଣାନ୍ତୁ।